କରିଛି କଣ, କେତେ ଟଙ୍କାର କାମ କରିଛ, କଣ କଣ କରିଛ, ତାର ହିସାବ ଦେଇପାରିବ? ହିସାବ ଦେଇପାରିବେ ନାହିଁ। ସେଇଥିପାଇଁ ତାଙ୍କ ବ୍ୟାନରରେ ଚେୟାରମ୍ୟାନଙ୍କ ଫଟୋ ନାହିଁ। ଅଛି କିଏ? ତମ କାଉନସିଲର ଛିଡ଼ା ହେଇଛ, ତମ ଚେୟାରମ୍ୟାନ ପ୍ରାର୍ଥୀ କିଏ? ଫଟୋ ଅଛି ତାର? କହୁନ କାହିଁକି ନା?
आज साहेब खान कादरी चिंटू और हमारा जो चेयरमैन प्रार्थी अविनाश पात्र टुकुना भाई, जो कि शंख चिन्ह पर वोट देके ज्यादा से ज्यादा चेयरमैन प्रार्थी, काउंसिलर प्रार्थी को माने जिता कर म्युनिसिपालिटी होना चाहिए। और जो हमारा विधायक जो प्रतिश्रुति दिए और आगे से जो वोट, एक काउंसिलर को शंख चिन्ह, एक चेयरमैन प्रार्थी को शंख चिन्ह में बहुमत वोट से देके जिताएंगे।
ଧନ୍ୟବାଦ ହାଲିମ। ଅନୁରୋଧ କରିବି ବିଜୁ ଜନତା ଦଳ ଯାହାଙ୍କୁ ଆଶୀର୍ବାଦ ଦେବେ, ସୋର ମ୍ୟୁନିସିପାଲିଟି ବିକାଶ କରିବେ। ମୁଁ ଅନୁରୋଧ କରିବି ଚେୟାରମ୍ୟାନ ପ୍ରାର୍ଥୀ ବିଜୁ ଜନତା ଦଳର ଅବିନାଶ ପାତ୍ର ଟୁକୁନା।
ସଲାମ ଆଲାଇକୁମ। ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ସୋରର ମାନ୍ୟବର ବିଧାୟକ ଶ୍ରୀ ପର୍ଶୁରାମ ଧଡ଼ା ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ ଓ ମଞ୍ଚରେ ଉପସ୍ଥିତ ଶ୍ରୀ ମୋର ଗୁରୁଜନମାନେ ଓ ସୋର ମ୍ୟୁନିସିପାଲିଟିର ଚେୟାରମ୍ୟାନ ପ୍ରାର୍ଥୀ, ଆପଣଙ୍କୁ ପ୍ରଣାମ ଜଣାଉଛି। ଆପଣମାନେ ମାର୍ଚ୍ଚ 24 ତାରିଖ ପୌର ନିର୍ବାଚନ ଅଛି, ଆପଣମାନଙ୍କର ୬ ନମ୍ବର ପ୍ରାର୍ଥୀ, ଚେୟାରମ୍ୟାନ ପ୍ରାର୍ଥୀ ଅବିନାଶ ପାତ୍ରଙ୍କୁ ହଜାର ହଜାର ସଂଖ୍ୟାରେ ଭୋଟ ଦେବା ପାଇଁ ନିବେଦନ।
ନମସ୍କାର। ଆଜି ବିଜୁ ଜନତା ଦଳର ଏ ପଥପ୍ରାନ୍ତ ସଭା ନିର୍ବାଚନ ପରିପ୍ରେକ୍ଷୀରେ, ଆଗାମୀ ପୌର ନିର୍ବାଚନ ପରିପ୍ରେକ୍ଷୀରେ ୫ ନମ୍ବର ଏବଂ ୬ ନମ୍ବର ୱାର୍ଡ ଏ ନିର୍ବାଚନୀ ସଭାର ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ଥିବା ଗୁରୁଜନ ମାନେ, ମା ମାନେ, ସହିତ ଥିବା ମା ମାନେ ଏବଂ ଯୁବକ ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆପଣମାନେ ଦେଇ ଅନବରତ ଚେଷ୍ଟା କରିଛି ଇଏ ବିକାଶକୁ ଧାରା ଆଗେଇ ନେବା ପାଇଁ, ବିଶେଷ କରି ମ୍ୟୁନିସିପାଲିଟିର ଏ ୪ ନମ୍ବର, ୫ ନମ୍ବର ୱାର୍ଡ ଯୋଉ ପଠାନବାଲା ବସ୍ତି ଅଛି, ଏ ଅଞ୍ଚଳର ବିକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରିଛୁ, ଯୋଉଥିପାଇଁ ଆଜି ଏକୁଟିଆ ସ୍ୱର ନୁହଁ।